ବିଜେଡି ଏପର୍ଯ୍ୟନ୍ତ 141 ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି। ଏବେ ବି 6 ଆସନ ପାଇଁ ଟିକେଟ୍ ଘୋଷଣା ଝୁଲି ରହିଛି। ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଏଥିସହିତ ନୀଳଗିରି, ଭୋଗରାଇ, ଖଣ୍ଡପଡ଼ା ଓ କୋରେଇ ପାଇଁ ଟିକେଟ୍ ଘୋଷଣା ହୋଇପାରିନାହିଁ। ଏହି 6 ଆସନ ବିଜେଡି ପାଇଁ ବେଶ ଗୁରୁତ୍ୱ ବହନ କରେ। ଖୋର୍ଦ୍ଧା ପାଇଁ କଂଗ୍ରେସ ସୋନାଲି ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଓ ବିଜେପି ଘୋଷଣା କରିନାହାନ୍ତି ପ୍ରାର୍ଥୀ। ସେଭଳି ବୋଲଗଡ଼, ବେଗୁନିଆ ପାଇଁ ବି ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ନୀଳଗିରି, ଭୋଗରାଇ ପାଇଁ ବି ଉଭୟ ବିଜେଡି ଆଉ ବିଜେପି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଏହି 6 ଆସନ ପାଇଁ ବିଜେଡି କେବେ ପ୍ରାର୍ଥୀ ଘୋଷଣା କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏ 6 ବିଧାନସଭା କ୍ଷେତ୍ର, ଯେଉଁ ବିଧାନସଭା କ୍ଷେତ୍ରରେ ଏଯାଏ କାହାକୁ ବିଜେଡି ପ୍ରାର୍ଥୀ କରିନାହିଁ ଏବଂ ଆଶାୟୀ ଅନେକ ରହିଛନ୍ତି, ଦାବିଦାର ଅନେକ ରହିଛନ୍ତି, କିନ୍ତୁ 141 ଆସନ ପାଇଁ ଯେଉଁଠି ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ବିଧାନସଭା କ୍ଷେତ୍ରରେ, ସେଇଠି କିନ୍ତୁ ଆଉ 6 ବିଧାନସଭା କ୍ଷେତ୍ର ଅଛି, ଯେଉଁ 6 ବିଧାନସଭା କ୍ଷେତ୍ର ପାଇଁ ଏଯାଏ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଏ 6 ବିଧାନସଭା କ୍ଷେତ୍ର ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କୋରେଇ କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ କିମ୍ବା ଆପଣ ବୋଲଗଡ଼ ବେଗୁନିଆ କଥା କୁହନ୍ତୁ ଅଥବା ଖଣ୍ଡପଡ଼ା କଥା କୁହନ୍ତୁ, ନୀଳଗିରି ଏବଂ ଭୋଗରାଇ, ଏ 6 ବିଧାନସଭା କ୍ଷେତ୍ର, ଯେଉଁ 6 ବିଧାନସଭା କ୍ଷେତ୍ର ପାଇଁ ଆସନ କାହାକୁ ଦିଆଯିବ ବା ଟିକେଟ୍ କାହାକୁ ଦିଆଯିବ, ଏଯାଏ ସେ ଟିକେଟ୍ କୁ ନେଇ ସସ୍ପେନ୍ସ ହଟି ନାହିଁ ଏବଂ ଝୁଲି ରହିଛି ଏ ଆସନ। ଏବଂ ଶେଷ ପର୍ଯ୍ୟାୟରେ ଆଉ ଯେଉଁ 6 ଆସନ ରହିଛି, ତାକୁ ନେଇକି ଏବେ ବି ଅଙ୍କକଷା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏ ତାଲିକା ସାମ୍ନାକୁ ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, 141 ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କଲା, କିନ୍ତୁ ଏଇ ଯେଉଁ 6 ବିଧାନସଭା କ୍ଷେତ୍ର ରହିଛି ଆମେ ଦେଖାଉଛୁ, ସେ 6 ବିଧାନସଭା କ୍ଷେତ୍ର ପାଇଁ ଏଯାଏ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଅଙ୍କ ଟିକେ ଜଟିଳ ହେଉଛି, ଗଣିତ ଟିକେ ଜଟିଳ ରହିଛି ନା ଆଶାୟୀ ଅନେକ, ଦାବିଦାର ଅନେକ, ଯାହାକୁ ଭାବି ଚିନ୍ତି ଭୋଟ ପାଇଁ ଟିକେଟ୍ ଏକ୍ସରସାଇଜ କରୁଛି ବିଜୁ ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ 141 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଲାଣି। ଆଉ ଏଇ ଯେଉଁ 6ଟି ଆସନ ରହିଛି, ଏ 6ଟି ଯେଉଁ ଆସନ ବର୍ତ୍ତମାନ ଡେଞ୍ଜର ଜୋନ୍ରେ, ହାଇ ରିସ୍କ ଜୋନ୍ରେ ରହିଛି। ତେଣୁ ଅଙ୍କକଷା ଚାଲିଛି, ବିଭିନ୍ନ ଇକ୍ୱେସନକୁ ଏଠି ଗୁରୁତ୍ୱ ଦିଆଯାଉଛି ସଂଗଠନ ଛଡ଼ା, ଏବଂ କାହାକୁ ପ୍ରାର୍ଥୀ କରାଗଲେ ଭଲ ହେବ, କାହାର ଜିତିବାର କ୍ଷମତା ଅଧିକ ରହିଛି, ସେ ଦିଗକୁ ବିଚାର ବିମର୍ଶ କରି ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର, ଯାହା ସୂଚନା ଆସୁଛି, ଆସନ୍ତାକାଲି କିମ୍ବା ବୁଧବାର ସୁଦ୍ଧା 147 ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହେଇଯିବ। ଏବଂ ଏଇ ଯେଉଁ 6 ଆସନ ଭିତରୁ ପ୍ରଥମେ ଯଦି ଆପଣ ଆସିବେ ବାଲେଶ୍ୱର ଭୋଗରାଇ, ବାଲେଶ୍ୱର ଭୋଗରାଇରେ 2004 ମସିହାରୁ ଅନନ୍ତ ଦାସ ଲଗାତାର ଭାବେ ଏହି ଆସନରୁ ଜିତିକି ଆସୁଛନ୍ତି ଏବଂ ସିଏ ଏବେ ଅସୁସ୍ଥତା କାରଣରୁ ରାଜନୀତିରେ ଏତେ ସକ୍ରିୟତା ଦେଖିବା ପାଇଁ ମିଳୁନି। 4 ଦିନ ପୂର୍ବରୁ ଆସିଥିଲେ ନବୀନ ନିବାସ, ତାଙ୍କ ପୁଅ ବିଶ୍ୱଜିତ ଦାସକୁ ଦଳ ଟିକେଟ୍ ଦେଉ ବୋଲି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଖୋଲମ ଖୋଲା କହିକି ଯାଇସାରିଛନ୍ତି ଭୋଗରାଇର ବିଧାୟକ ମଧ୍ୟ ଅନନ୍ତ ଦାସ। ଏବଂ ଦଳ ସେଠି ତାଙ୍କୁ ସୁଯୋଗ ଦେବ ନା ତାଙ୍କ ପୁଅକୁ ସୁଯୋଗ ଦେବ ନା ନୂଆ ଚେହେରାଙ୍କୁ ଲଢ଼ିବା ପାଇଁ ସୁଯୋଗ ଦେବ, ଦଳ ସେ ନେଇ ମଧ୍ୟ ବିଚାର ବିମର୍ଶ କରୁଛି। ଏକଥା ଚର୍ଚ୍ଚା ହେଉଛି, ଚୂଡ଼ାନ୍ତ ହେଇସାରିଛି। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଆଉ ଗୋଟିଏ ବିଧାନସଭା ଆସନ ଆପଣ ଦେଖିବେ ନୀଳଗିରି, ସେଠି ଅଙ୍କ ଜଟିଳ। ଦୁଇ ଜଣ ଆଶାୟୀ ଏବଂ ଯେଉଁମାନେ ଅଛନ୍ତି ସେମାନେ ବାରମ୍ବାର ନବୀନ ନିବାସ ଆସୁଛନ୍ତି, ଲବି କରୁଛନ୍ତି। ଦୁଇ ଜଣ ମଧ୍ୟ ଦମଦାର ପ୍ରାର୍ଥୀ। ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ସୁକାନ୍ତ ନାୟକ, ସିଏ ବର୍ତ୍ତମାନ ବିଜୁ ଜନତା ଦଳ ଶିବିରରେ ପହଞ୍ଚି ସାରିଛନ୍ତି ଏବଂ ଏକଥା ତାଙ୍କ ଶିବିର କହୁଛି ଯେ ଯେତେବେଳେ ମିଶିଲେ ତାଙ୍କ ସହିତ ମଧ୍ୟ ନେଗୋସିଏସନ୍ ହେଇଛି ଏବଂ ସିଏ ମଧ୍ୟ କହିଛନ୍ତି ମୁଁ ଟିକେଟ୍ ପାଇଲେ ହିଁ ଯିବି। ଏକଥା ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ମଧ୍ୟ କହିଛି ଆପଣ ଟିକେଟ୍ ପାଉଛନ୍ତି। ଅନ୍ୟପଟେ ତାଙ୍କର ଯେଉଁ ରହିଛନ୍ତି ବିପକ୍ଷ ଗୋଷ୍ଠୀ ଯେଉଁ ସନ୍ତୋଷ ଖଟୁଆ, ସିଏ ମଧ୍ୟ ବାରମ୍ବାର କହୁଛନ୍ତି ଯେ ମୁଁ ସଂଗଠନ କରିଛି ଏବଂ 2019ରେ ଯେତେବେଳେ ସୁକାନ୍ତ ନାୟକ ବିଜେପି ପଳେଇଗଲେ ଏବଂ 5 ବର୍ଷ ଧରି କାମ କରିଛି, ସଂଗଠନକୁ ସଜାଡ଼ିଛି, ତେଣୁ ମୁଁ ପ୍ରମୁଖ ଦାବିଦାର। ଯେହେତୁ ବର୍ତ୍ତମାନ ନୀଳଗିରିରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଖୋଲିନି, ତେଣୁ ବିଜୁ ଜନତା ଦଳ ସବୁକିଛି ଦିଗ ଏବଂ ସବୁକିଛି ଆକଳନ କରି ନୀଳଗିରିର କାର୍ଡ ମଧ୍ୟ ଖୋଲିବ। ତାପରେ ଆପଣ ଆସନ୍ତୁ ଯାଜପୁର ଜିଲ୍ଲାର କୋରେଇ। ଆଜି ଦେଖିଥିବେ ନବୀନ ନିବାସକୁ ଆସିଥିଲେ ଷ୍ଟାଣ୍ଡିଂ ଏମ୍ଏଲ୍ ଅଶୋକ ବଳ ଏବଂ ବୋଧହୁଏ ତାଙ୍କର ଟିକେଟ୍ କଟୁଛି ଏବଂ ତାଙ୍କର ରିପୋର୍ଟ କାର୍ଡ ଯେତେବେଳେ ଆଜି ନବୀନ ନିବାସରେ ତାଙ୍କୁ ରିପୋର୍ଟ କାର୍ଡ ସମ୍ପର୍କରେ ବୁଝାଯାଇଛି, କୁହାଯାଇଛି ଆପଣଙ୍କର ରିପୋର୍ଟ ଏତେଟା ଭଲ ନାହିଁ, ବୋଧହୁଏ ସେଠି ଗୋଟେ ଚର୍ଚ୍ଚା ହେଉଛି ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ମଧ୍ୟ ଦେଇପାରନ୍ତି। ତାପରେ ଆସିବା ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦୁଇଟି ଆସନ ରହିଛି, ଖୋର୍ଦ୍ଧା ଏବଂ ବୋଲଗଡ଼ ବେଗୁନିଆ ଝୁଲିକି ରହୁଛି। ବୋଲଗଡ଼ ବେଗୁନିଆରେ ବୋଧହୁଏ ପ୍ରଦୀପ ସାହୁ, ଯିଏ 2019ରେ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ବର୍ତ୍ତମାନ ବିଜେଡି ଶିବିରରେ, ବୋଧହୁଏ ପ୍ରଦୀପ ସାହୁଙ୍କୁ ଦଳ ସେଠି ଟିକେଟ୍ ଦେଇପାରେ ଏବଂ ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁଙ୍କୁ ଦଳ ଟିକେଟ୍ ଦେବ ନା ସରପ୍ରାଇଜ କ୍ୟାଣ୍ଡିଡେଟ୍କୁ ସୁଯୋଗ ଦେବ, ନା ବର୍ତ୍ତମାନ ଜ୍ୟୋତି ମିତ୍ର ଯିଏ ଅଛନ୍ତି ତାଙ୍କୁ ଦଳ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ଆସନ ରହିଛି କଟକ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି ଖଣ୍ଡପଡ଼ା, ଏବଂ ଖଣ୍ଡପଡ଼ାରେ ଗୋଟିଏ ବିଗ୍ ସରପ୍ରାଇଜ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ମାରିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଇ ଯେଉଁ ଛଅଟି ଇକ୍ୱେସନ୍, ଛଅଟି ଯେଉଁ ବିଧାନସଭାର ଇକ୍ୱେସନ୍ ମୁଁ ଆପଣଙ୍କୁ କହୁଥିଲି, ଅନେକ ଅଙ୍କ କଷା ଚାଲିଛି, କିଛି ଆସନ ଚୂଡ଼ାନ୍ତ ହୋଇସାରିଲାଣି, ଆଉ କିଛି ଆସନ।
ନିହାତି, କିନ୍ତୁ ଜ୍ୟୋତି, ଏଇ ଯୋଉ ଛଅକୁ ନେଇକି ଆମେ ଆଲୋଚନା କରୁଛୁ, ଛଅ ଭିତରେ ଏବେ ଯୋଉ ଚର୍ଚ୍ଚା ସାମ୍ବାଦିକଙ୍କ ଭିତରେ, ସୋସିଆଲ ମିଡିଆରେ ଦୁଇଟି ବିଧାନସଭା କ୍ଷେତ୍ରକୁ ନେଇକି ବହୁତ ଚର୍ଚ୍ଚା। ଗୋଟେ ହେଉଛି ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରକୁ ନେଇକି, ଆଉ ଗୋଟେ ହେଉଛି କୋରେଇକି, ଏବଂ ଏ ଦୁଇଟି କ୍ଷେତ୍ରରେ ଏକଦମ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି କ୍ଷେତ୍ରରେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। କୋରେଇରେ ଯେମିତି ଆମେ ଦେଖୁଛୁ ଝିଲିକଙ୍କ ନାଁକୁ ନେଇକି ଖୁବ ଚର୍ଚ୍ଚା ହେଉଛି। ଏଇ ଦୁଇଟି ବିଧାନସଭାକୁ ନେଇକି ଆପଣଙ୍କର ଆକଳନ କ'ଣ କହୁଛି?
କୋରେଇରେ ଆପଣ ଦେଖନ୍ତୁ, ସେଠି ସବୁବେଳେ ପ୍ରାର୍ଥୀ ପରିବର୍ତ୍ତନ। 2014ରେ ଆପଣ ଦେଖିଥିବେ ସେଠି ଯେ ଆକାଶ ଦାସ ନାୟକ ନିର୍ବାଚନ ଲଢ଼ିଲେ, ତାପରେ ତାଙ୍କର ଟିକେଟ କଟିଗଲା, ତାଙ୍କ ସ୍ଥାନରେ ଅଶୋକ ବଳ ମଇଦାନକୁ ଆସିଲେ ଏବଂ ଅଶୋକ ବଳଙ୍କର ଲୋକପ୍ରିୟତା କୋଉଠି ନା କୋଉଠି କମିଛି, ଦଳ ଏକଥା ମଧ୍ୟ ସ୍ୱୀକାର କରିଛି। ତେଣୁ ସେଠି ବିକଳ୍ପ ପ୍ରାର୍ଥୀ ମଧ୍ୟ ଖୋଜା ଚାଲିଛି। ଆପଣ ଯେଉଁ କଥା କହୁଥିଲେ ଯେ ଝିଲିକ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ 2 ସପ୍ତାହ ପୂର୍ବରୁ ଝିଲିକ ଯାଇଥିଲେ, ଲୋକଙ୍କ ସହିତ ମିଶିଥିଲେ ଆଉ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ଆଉ ପ୍ରତିକ୍ରିୟା ଭିତରେ ଅନେକ କିଛି ଚର୍ଚ୍ଚା। ତେଣୁ ବୋଧହୁଏ ଦଳ ସେଠି ମହିଳା ଚେହେରା ଦେଇପାରେ ବା ଅନ୍ୟ କାହାକୁ କ୍ୟାଣ୍ଡିଡେଟ୍ କରିପାରେ। କାହାକୁ କ୍ୟାଣ୍ଡିଡେଟ୍ କରାଯିବ ସେଠି କିଛି ମଧ୍ୟ ବୁଝା ପଡ଼ୁନି। ଏକଥା ହେଉଛି ଯେ ସମସ୍ତଙ୍କୁ ଚମକାଇ ଦେଲା ଭଳି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ଯେଉଁ ନିଷ୍ପତ୍ତି ଆପଣ ବଡ଼ଚଣା ବା ଅନ୍ୟ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଦେଖିଲେ। ଖଣ୍ଡପଡ଼ା ମୁଁ ସମାନ କଥା କହୁଥିଲି, ଖଣ୍ଡପଡ଼ାରେ ମଧ୍ୟ ଗୋଟିଏ ବଡ଼ ସରପ୍ରାଇଜ ଦେଇପାରନ୍ତି ନବୀନ ପଟ୍ଟନାୟକ, କାହାକୁ ପ୍ରାର୍ଥୀ କରିବେ, ଯାହାକୁ ନେଇ ବିଜେଡ଼ି ମଧ୍ୟ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛି, କାହାକୁ ପ୍ରାର୍ଥୀ କଲେ ଭଲ ହେବ। ଆପଣ ଜାଣିଥିବେ 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକ ହାଏଷ୍ଟ ମାର୍ଜିନରେ 83,000 ଭୋଟରେ 2019ରେ ସେଠି ଜିତିଥିଲେ ଏବଂ ତାପରେ ଅନେକ କିଛି ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ଏବଂ ତା ସହିତ ଏଇ ଯେଉଁ ଆସନ ଗୁଡ଼ିକ ମୁଁ କହୁଥିଲି, ଖୋର୍ଦ୍ଧା କଥା, ଅନ୍ୟପଟେ ଖୋର୍ଦ୍ଧାରେ ସେଠି ରାଜେନ୍ଦ୍ର ସାହୁ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯିଏ ବର୍ତ୍ତମାନ ବୋଲ।
ନିହାତି ଖୋର୍ଦ୍ଧା, ଏଥିସହିତ ବେଗୁନିଆ କଥା କୁହନ୍ତୁ, ବୋଲଗଡ଼ କଥା କୁହନ୍ତୁ କିମ୍ବା ଆପଣ ଭୋଗରାଇ, ନୀଳଗିରି ଅଥବା କୋରେଇ କଥା କୁହନ୍ତୁ, ଏ ଛଅ ବିଧାନସଭା କ୍ଷେତ୍ର, ଯୋଉ ଛଅ ବିଧାନସଭା କ୍ଷେତ୍ର ପାଇଁ ଏଯାଏ ବିଜେଡି ତାର ଅଙ୍କ କଷି ପାରୁନାହିଁ। ଆଶାୟୀ ବି ଅନେକ ରହିଛନ୍ତି, ଦାବିଦାର ବି ଅନେକ ରହିଛି। ଅସନ୍ତୋଷ କାହା କ୍ଷେତ୍ରରେ ରହିଛି, କାହାର ଟିକେଟ କଟିବ ଏବଂ କୋଉ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଏ ଛଅ ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିବେ, ନୂଆ ଚେହେରା ଆସିବେ କି ମହିଳା କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିବେ, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏ ଚିତ୍ର ମଧ୍ୟ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ, ଯାହା ଜ୍ୟୋତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ ଆଲୋଚନା।